ଆସିଲ ତୁ କେତେବେଳେ ଗଲୁ କଟକରୁ?
ଆସିଣି, ମତେ ଆଣିଲେ ସିନା ମୁଁ ଆସିବି।
ମୋ ପାଇଁ ଗୁପଚୁପ ଆଣିଛୁ? ସେ କାଇଁ ବୋଉ ହେଇଛି, ବୋଉ ହେଇଛି। ମୁହଁ ଦେଖେଇବୁନି ତ, ମୁହଁ ମୁଁ ଜାଣି।
ମାଛ ଟଙ୍କା ହେଇଛି। ଯେ ପ୍ରଭୁ ନେଇ ଆନ୍ତେ, ଯେ ପ୍ରଭୁ, ଯେ ପ୍ରଭୁ, ଯେ ପ୍ରଭୁ, ଯେ ପ୍ରଭୁ, ଯେ ପ୍ରଭୁ ନେଇ ଆନ୍ତେ, ଯେ ପ୍ରଭୁ ନେଇ ଆନ୍ତେ, ଯେ ପ୍ରଭୁ ମାଛ।
ଆଣେ ଆଣେ।
ମାଛଟା ରୋଷେଇ ଘରେ ଯାଉନ ରଖିଦେବୁ ଟିକେ। ଆଉ ଏଇ ଯୋଉ ଥାଳିଆ, କଂସା, ତାଟିଆ ଗୋଟେ ନେଇକି ଆସିବୁ।
ଆଉ ମୋ ପାଇଁ ଆଣିଛି ଗୁପଚୁପ, ଖାଇବି।
ଖାଇବ? ମତେ ଏତେ ନିଦ ଲାଗୁଛି, ମୁଁ ଦୋକାନରେ ଆଜି।
ମୋ ପେଟଟା କାହିଁ କ'ଣ ହେଉଛି?
ସେଥିପାଇଁ ତ ଗୁପଚୁପ।
ଡାଳେ। ପେଟଟା କାହିଁ କ'ଣ ହେଉଛି?
ପେଟ କଣ ହଉଛି? ଗୁପଚୁପ କେମିତି ଖାଇବୁ?
କାହିଁ ପେଟଟା ଆଜି କ'ଣ ହେଲା?
ଯାଉନୁ ଝାଡ଼ା ଦେଇକି ଆସିବୁ।
ଝାଡ଼ା ନୁହେଁ।
କଣ କରିବୁ ତାହେଲେ?
ଜଗ ଖାଇବି। ମୁଁ ଗୋଲମରିଚ ଟିକେ ଖାଇଦେବି।
ଯାଉନୁ ଖାଇକି ଆସିବୁ।
ହଉ, ଖାଇଦେ ଫଟେଇ ଖା। ଖରାବେଳେ ଭାତ କେହି ଖାଇନାହାନ୍ତି। ତମେ ସାନ ପୁଅ ନୁଚୁଛି ବା, ତା ମୁହଁ ଦେଖଉନି। ସାଙ୍ଗମାନେ, ମୋ ସାନ ପୁଅକୁ ତ ଦେଖେଇଛ, ଆଉ ନୁଚିଲେ କ'ଣ ହବ?
କେମିତି ହେଇଛି?
ଭଲ।
ଭଲ ଲାଗୁଛି।
ଭଲ?
ହୁଁ, ବଢ଼ିଆ ଲାଗୁଛି।
କ'ଣ କି ମାଛ ପଠେଇଛି? କି ମାଛ?
ଜାଣିଥିବ ମାଛ।
ନା, ଏବେ ପଚେଇନି।
କି ମାଛ?
ଏ କଣ କହିଲା, କି ମାଛ ଗୋଟେ ମନେ ପଡ଼ୁନି। ଜଳଙ୍ଗ, ଜଳଙ୍ଗ, ଜଳଙ୍ଗ ହେଉଛି ଗୋଟାଏ କଣ୍ଟା।
ହେଲା ଆଉ ତୋ ପସନ୍ଦର ମାଛ ଆଉ।
ମୋ ପସନ୍ଦର ମାଛ। ତୁ ଧରୁନୁ, ଟିକେ ଧୋଇଦେ। ମୋତେ ଗୋଟାଏ କଣ୍ଟା ଭଲ ଲାଗେ। ବଢ଼ିଆ ମାଛ ଏଟା। ଚିକଣ ବା, କେତେ ଚିକଣ ବାହାରୁଛି। ଏଟା ଗୋଟେ ଚିକଣ ବା, ଚର୍ବି। ଦେଶୀ ମାଛଟା, ନଈ ମାଛ।
କାଇଁ?
ଏଇଥିରେ ପକା।
ଏତିକି। ହାତ ଖୋଲୁ। ମାଛ ଭାଜିବୁ ନା ଏବେ? ଆଉ ମତେ ଦବୁ ଗୋଟେ, ଖାଇବି।
ଆମର ଖରାବେଳେ ହେଇଥିଲା କୋବି ଆଳୁ ତରକାରୀ ଆଉ ଗୋଟେ ହେଇଥିଲା।
ଏଇଟା ଏ କୋବି ଆଳୁ ତରକାରୀ ରଖିଦେ, କାଲି ଖାଇଦବା।
ହଁ, ଆଜି ବୁଧବାର ଖାଇଦେବାକୁ ନାଇଁ? ଆଉ କଲରା ଭଜା, କଲରା ଆଳୁ ଭଜା ସବୁ ରହିବ।
କଲରା ଏସବୁ ରଖିଦେ।
କାଲି ତ କଲରା ଖାଇବୁନି ଗୁରୁବାର।
ବାପା ଖାଇ ଦଉଛନ୍ତି, ମୁଁ ଖାଇ ଦଉଛି କଣ?
ଆଉ ଏ ଥୁଆ ହେଇନି।
କଲରା ତ ରାତିରେ ତ ଖାଆନ୍ତିନି।
ରାତିରେ ହେଲେ ଏଗୁଡ଼ା ସବୁ ଖରାବେଳେ କେହି ଖାଇନାହାନ୍ତି।
ଏ ଭାତ ରନ୍ଧା ହେଇକି ଥୁଆ ହେଇଛି, ଏଇଟା ଶୁଖୁଆ, ଏସବୁ ରଖିଦେବୁ ହେଲା।
ସୋରିଷ ତେଲ ପନ୍ଦା। ମାଛ ହେଇଗଲା, କାଢ଼ିଦେବା।
ଭଲ ଲାଗୁଛି ନା?
ଗୋଟାଏ କଣ୍ଟା ପା, ବଢ଼ିଆ ମାଛ। ଦେ ମୋତେ ଖଣ୍ଡେ ଦେ।
ଭଲ ହେଇଛି ମାଛଟା।
ଖା।
କହୁଥିଲେ ସବୁଥିରେ ତମେ ଦେଖିବ, ପଇସା ଦେଖିବ, ସବୁ ଦେଖିବ। ଗ୍ୟାସ୍ ସପୋର୍ଟ ଟିକେ।
ଲଙ୍କାଗୁଣ୍ଡ। କଞ୍ଚା ଲଙ୍କା ପକେଇଦେବା। ଆମ୍ବୁଲ। ଘୋଡ଼େଇଦେବା। ମାଛ। ନେ କୋବି ତରକାରୀ, ଏ କୋବି ତରକାରୀ, ଇଏ ଦେଶୀ କୋବି ଆଉ ହେଁ ଆଉ କାକୁଡ଼ି। ଇଏ ହେଉଛି କି ମାଛ ବାପା ଆଣିଛୁ? ଜଳଙ୍ଗ। ଜଳଙ୍ଗ ମାଛ ତରକାରୀ ମୋ ପୁଅ ଖାଉଛି। ଏଇ ଦେଖ, ରାତିରେ ମୋ ପୁଅ ମୋ ପାଇଁ ଆଣିଛି ଜଳଙ୍ଗ। ମୁଁ କଣ୍ଟା ଖାଇନି ତ, ରୋହି କଣ୍ଟା ମାଛ ମୁଁ ଖାଇନି ବୋଲି ମୋ ପୁଅ ମୋ ପାଇଁ ଜଳଙ୍ଗ ମାଛ ଆଣିଛି। କି ମାତାର କି ନେଉଛି?
ମସ୍ତ ଲାଗୁଛି।
ଭଲ ଲାଗୁଛି ଭଜାଟା।
ପ୍ରଥମ ଥର ପାଇଁ ଜଳଙ୍ଗ ମାଛ ଖାଇଲି।
ହଁ, ଆଉ ବାପା କ'ଣ ଆଣ? ବାପା ଖାଲି ରୋହି ଆଣିବ ନାଇଁ କି? ରୋହି ଆଣି, ରୋହି ତ ଦେଖିଛନ୍ତି ଆଉ ଖାଲି ରୋହି ଆଣେ। ଆମ ପୁଅ ତ ଜଳ ମାଛ ଆଣିଛି। ଆଉ ଖରାବେଳେ ହେଇଥିଲା କୋବି ଆଳୁ ତରକାରୀ କରିଥିଲି ଆଉ କଲରା ଭାଜିଥିଲି। କଲରା ତ ରାତିରେ ଖାଆନ୍ତିନି, ଭଜା କଲରା ଅଛି, କାଲି ସକାଳେ ଖାଇବ ଆଉ। କାଲି ଆଉ ମୁଁ ରଖିଦେବି, କାଲି ସକାଳେ ଖାଇବ। ଟେଷ୍ଟ ମାଛ ନା। ଆଉ ଆମ୍ବୁଲ ପକେଇକି କରିଛି, ଆଉ ଖା। ବାବା, ମୁହଁକୁ ଚାଲୁ। ଏଠି ଖାଉଛନ୍ତି, ଆମେ ଯାଉଛୁ ଖାଇବୁ। ଖା, ଆମେ ଯାଉଛୁ ଖାଇବୁ। କୋବି ତରକାରୀ, ମାଛ ତରକାରୀ, ମାଛ ଭଜା କେମିତି ଲାଗୁଛି? ଭଲ ଲାଗୁଛି ନା? ମୋ ଝିଅ ଖାଉଛି ମାଛ ତରକାରୀ, ଆଉ ମୁଁ ଏଇଟା ମାଛ ତରକାରୀ, କୋବି ତରକାରୀ।
ଏତେ ଝୋଳ କାହିଁ ରଖିଛୁ?
ଝୋଳ ମୋତେ ଭଲ ଲାଗେ ଖାଇବାକୁ।
ତାହେଲେ ପିଇବୁନି କଣ ଝୋଳ?
ମୁଁ ଗୋଳେଇକିରି ଖାଇବି।
ଏତେ ଝୋଳ?